ଆଜି ଏକ ମାଳିକାର ସୁନ୍ଦର କଥାଟିଏ, ଯାହା ମହାପୁରୁଷ ଜାଇଫୁଲ ମାଳିକାରେ ପ୍ରମାଣ ଦେଇଛନ୍ତି। ଯେଉଁ ମାଳିକା ପ୍ରମାଣ ଦେଇଛନ୍ତି ଭାରତ ହେବ ବିଶ୍ୱଗୁରୁ, ଅର୍ଥାତ୍ ଯେଉଁ ବିଶ୍ୱଗୁରୁ ରୂପରେ ଭାରତ ସାରା ବିଶ୍ୱକୁ ଆଲୋକ ଦେଖାଇବ, ଯେଉଁ ଦୀପ ଭାରତ ମାଟିରେ ଜଳି ସାରା ବିଶ୍ୱକୁ ଆଲୋକିତ କରିବ। ଅର୍ଥାତ୍ ଖାଲି ସେତିକି ନୁହଁ, ଯାହାକୁ ଆଗକୁ ଭବିଷ୍ୟତରେ ମହାପୁରୁଷ ଲେଖିଥିଲେ ଯେ ବ୍ରାହ୍ମଣ ରାଜା ହେବ ଦିଲ୍ଲୀ ଦରବାରେ, ମହାପୁରୁଷ ଲେଖିଥିଲେ ଖାଲି ସେତିକି ନୁହଁ, ଜଗତଗୁରୁର ଆଖ୍ୟା ପାଇବ, ବିଶ୍ୱଗୁରୁର ଆଖ୍ୟା ପାଇବ ଏଇ ଭାରତ ଭୂମି, ତ ସହିତ ଭାରତ ବର୍ଷକୁ ସମସ୍ତେ ମାନିବେ। ଏଇଭଳି ଭାବରେ ମହାପୁରୁଷ ଜାଇଫୁଲ ମାଳିକାରେ ପ୍ରମାଣ ଦେଇଛନ୍ତି। ସେ ପଦକୁ ଟିକେ ଆପଣମାନଙ୍କୁ ଶୁଣେଇବା ପାଇଁ ଚାହିଁବି, ଯେଉଁ ପଦକୁ ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ ଲେଖିଥିଲେ। କ'ଣ ଲେଖିଥିଲେ ମହାପୁରୁଷ ଅଚ୍ୟୁତ? କହିଲେ, କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ ଜାଇଫୁଲ, ସବୁ ଧର୍ମ ହେବ ଚୂର୍ଣ୍ଣ ଜାଇଫୁଲ, ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ ଜାଇଫୁଲ। କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ସବୁ ଧର୍ମ ଚୂର୍ଣ୍ଣ ହେଇଯିବ, କେବଳ ବିଶ୍ୱରେ ସନାତନ ଧର୍ମ ବଞ୍ଚି ରହିବ। ହିନ୍ଦୁ ରାଷ୍ଟ୍ର ଭାରତର ଦୀପରେ ସମସ୍ତ ବିଶ୍ୱ ଆଜି ଆଲୋକିତ ହେବ, ଆଉ ଭାରତ ବର୍ଷକୁ ସମସ୍ତେ ମାନିବେ। କିଛି ଦିନ ତଳେ ଆପଣମାନେ ଦେଖିଥିବେ ଯେଉଁ ଭାରତ ସଂସ୍କୃତିକୁ ସାରା ବିଶ୍ୱ ଆପଣେଇଲା, ହାତ ଯୋଡ଼ିବାଠୁ ଆରମ୍ଭ କରି ଶବ ପୋଡ଼ିବା ପର୍ଯ୍ୟନ୍ତ। ଆଉ ଏଥିରେ ଆପଣମାନେ ସମସ୍ତେ ଜାଣିଥିବେ ମହାପୁରୁଷଙ୍କର ସେଇ ପବିତ୍ର ବାକ୍ୟ କେତେ ଦୂର ସତ୍ୟ, ଯାହାକୁ ଅଚ୍ୟୁତାନନ୍ଦ ସେଦିନ କହିଥିଲେ ସନାତନ ଧର୍ମ ବିଶ୍ୱର ସର୍ବଶ୍ରେଷ୍ଠ ଧର୍ମ ହୋଇ ରହିବ। ଖାଲି ସେତିକି ନୁହଁ, ମହାପୁରୁଷ ଅଚ୍ୟୁତଙ୍କର ବାଣୀ ମନ ପଡ଼ିଯାଏ। କ'ଣ ଲେଖିଥିଲେ? କହିଲେ, ସନାତନ ଧର୍ମ ସ୍ଥାପି ଧ୍ୱଜା ଉଡ଼ାଇବି, ନେମାଳ ବଟରେ ଶୂନ୍ୟ ସମାଧି ଲଭିବି। କହିଲେ ମୁଁ ସନାତନ ଧର୍ମକୁ ସ୍ଥାପନ କରି ନେମାଳ ବନରେ ଠାକୁର ମୋର ଲେଖିଥିଲେ, କହିଲେ ସନାତନ ଧର୍ମକୁ ସ୍ଥାପନ ମୁଁ କରିବି। ଅର୍ଥାତ୍ ମହାପୁରୁଷମାନେ ଜଗତ ଭିତରେ ସତ୍ୟ ଧର୍ମ ଆଉ ଅହିଂସାର ପ୍ରତୀକ ଇଏ ଜଗତକୁ ହିଂସାକୁ ଛାଡ଼ି ପ୍ରଭୁଙ୍କର ପ୍ରେମରେ ମଜିବା ପାଇଁ, ଜଗତକୁ ଅନ୍ୟାୟ ଅତ୍ୟାଚାର ଛାଡ଼ି ଈଶ୍ୱର ଧର୍ମାବଲମ୍ବୀ ହେବା ପାଇଁ ସେ ଆଗତ ଭବିଷ୍ୟତ କରିଛନ୍ତି। ଆମେ ଏହାକୁ ନିହାତି ମାନିବାକୁ ପଡ଼ିବ। ତ ସହିତ ଯେଉଁ ସନାତନ ଧର୍ମକୁ ଉଦାସ ପରମ ବ୍ରହ୍ମ କହିଥିଲେ, କ'ଣ କହିଥିଲେ? କହିଲେ ଯେଉଁ ଶକ୍ତି ଜଗତକୁ କରିଛି ଧାରଣ, ତାହାରି ନାମ ଅଟେ ଧର୍ମ ସନାତନ। ଅର୍ଥାତ୍ ଏହାକୁ ଜଗତ ମାନିବ ଏଇ ଧର୍ମ ସନାତନ। ଆଉ ସବୁ ସନାତନ ଧର୍ମରୁ ସକଳ ଜଗତ ବା ସକଳ ଧର୍ମ ସୃଷ୍ଟି ହେଇଛି, ଯାହା ଜଗତକୁ ଧାରଣ କରିଛି ସେ ହେଉଛନ୍ତି ସନାତନ ଧର୍ମ। ଅର୍ଥାତ୍ ଖାଲି ସେତିକି ନୁହଁ, ମୋ ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଲେ, ରାମକୃଷ୍ଣ ରହିମି ଯୀଶୁ ବୁଦ୍ଧ ବୋଲି ଯେ ନାମେ ଡାକିଲେ ଶୁଣନ୍ତି ସେ ସର୍ବ ସେ ହରି। ଯେଉଁ ନାମରେ ତାଙ୍କୁ ଡାକିବ ସିଏ ଶୁଣିପାରନ୍ତି। ଖାଲି ସେତିକି ନୁହଁ, ପ୍ରଭୁ ପୂର୍ଣ୍ଣ ସର୍ବଘଟେ ସର୍ବଠାବେ, ଯହିଁ ପ୍ରେମେ ଡାକ ତହିଁ ସେ ଶୁଣିବେ। ଅର୍ଥାତ୍ ପ୍ରଭୁ ସର୍ବଘଟରେ ଅଛନ୍ତି। ଅର୍ଥାତ୍ ଏଇ ଧର୍ମକୁ ବିଶ୍ୱାସ କରି ତାଙ୍କୁ ଯେଉଁ ଜାଗାରେ ଡାକିବ ସେ ଶୁଣିବେ ବୋଲି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କଲମ କରିଛନ୍ତି। ଖାଲି ସେତିକି ନୁହଁ, ଏ ମହାପୁରୁଷ ଅଚ୍ୟୁତଙ୍କର ସେଇ ଭବିଷ୍ୟବାଣୀ ବିଶ୍ୱଗୁରୁ ହେବ ଭାରତବର୍ଷ। କେଡ଼େ ସୁନ୍ଦର କଥା ଦେଖନ୍ତୁ, ଯାହାକୁ ଶୁଣିବା ପରେ ନିହାତି ଦର୍ଶକ ବନ୍ଧୁ ଆପଣମାନେ ଆନନ୍ଦିତ ହେବେଣି, କାହିଁକିନା ମହାପୁରୁଷଙ୍କର ପ୍ରତ୍ୟେକଟି ବାକ୍ୟ ସତ୍ୟ ହେବା ପାଇଁ ଲାଗିଛି। ଆଉ ଏ ଯେଉଁ ସଂସ୍କୃତି ଭାରତ ଧର୍ମର, ଭାରତର ସଂସ୍କୃତି, ଏ ଆଦି ପରମ୍ପରାର ସଂସ୍କୃତି, ଋଷିମୁନିଙ୍କର ସଂସ୍କୃତି। ଭାରତ କୃଷି ପ୍ରଧାନ ଦେଶ ନୁହଁ, ବରଂ ଋଷି ପ୍ରଧାନ ଦେଶ ବୋଲି ଜଗତରେ ପରିଚିତ ହୋଇଛି। ସେଇ ଋଷିର ସଂସ୍କୃତିକୁ ଆମେ ନିହାତି ଆପଣେଇବା, ପାଶ୍ଚାତ୍ୟ ସଭ୍ୟତାକୁ ଦୂରକୁ ଦୂରେଇବା। କାହିଁକିନା ଆମ୍ଭେମାନେ ବସ୍ତ୍ର ପିନ୍ଧି ଅନ୍ୟକୁ ଦେଖେଇବା ଯେ ଆମର ସଂସ୍କୃତି କ'ଣ, କିନ୍ତୁ ଏବେ ସମୟ ବଦଳିଗଲାଣି। ପାଶ୍ଚାତ୍ୟ ସଂସ୍କୃତିରୁ କିଛି ନ ପାଇ ଭାରତକୁ ଫେରୁଛନ୍ତି ଅନେକ ବିଦେଶୀ, କିନ୍ତୁ ଆମେ ଭାରତରୁ ଯାଇ ଅନେକ ବିଦେଶରେ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଆପଣାଉଛେ। ତେଣୁ ଏଭଳି ଭାବରେ ମହାପୁରୁଷ ସେଇଥିପାଇଁ ଅଚ୍ୟୁତ ଜାଇଫୁଲ ମାଳିକା ଲେଖିଲେ, କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ, ଯେ ଧର୍ମ ସନାତନକୁ ରଖିବେ ଜାଇଫୁଲ ଲୋ, ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ ଜାଇଫୁଲ ଲୋ। ଏ ମାନବବାଦୀ ସମାଜ ଗଠନ ହେବ, ଅର୍ଥାତ୍ ଯେଉଁଠି କେବଳ ସତ୍ୟ ପ୍ରେମ ଧର୍ମ ଥିବ ଆଉ ସମସ୍ତଙ୍କର ଗୁରୁ ସେଇ ଆତ୍ମାରାମ ଥିବେ। ଏମିତି ସମୟ ଆସିବ ଭାରତ ହେବ ବିଶ୍ୱଗୁରୁ, ଆଉ ଯେଉଁ ବିଶ୍ୱଗୁରୁ ନାଁରେ ଜଗତ ଆଜି ଚାଲିବ। ତେଣୁ ଏଭଳି ଭାବରେ ମହାପୁରୁଷ ଅନେକ ଗ୍ରନ୍ଥରେ ପ୍ରମାଣ ଦେଇଛନ୍ତି ଯେଉଁ ସନାତନ ଧର୍ମଠାରୁ ଆଉ ଧର୍ମ ନାହିଁ ବୋଲି, ଶ୍ରେଷ୍ଠ ସନାତନ ଧର୍ମ ବୋଲି କହିଛନ୍ତି। ତେଣୁ ଗର୍ବିତ ହେବା କଥା, ଆମେ ଏଇ ଧର୍ମରେ ସୃଷ୍ଟି ଜନ୍ମ ହୋଇଛେ, ହିନ୍ଦୁ ଧର୍ମ ଗ୍ରହଣ କରିଛେ, ସନାତନ ଧର୍ମକୁ ଗ୍ରହଣ କରିଛେ। ଆଉ ହିନ୍ଦୁ ହୋଇ ନିହାତି ଆମେ କହିବା ଆମେ ନିହାତି ଗର୍ବିତ, ଆଉ ଭାରତ ମାତାର ସନ୍ତାନ ହୋଇ ଆମେ ନିହାତି କହିବା ଆମେ ବିଶ୍ୱଗୁରୁଙ୍କର କୋଳରେ ଜନ୍ମ ହୋଇଛୁ। ଜୟ ଜଗନ୍ନାଥ।